158 ରନ୍ ଏହି ସ୍କୋର କମ୍ ଥିଲା କି? ନା ଭାରତର ବୋଲିଂ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଗଲା? 12 ବର୍ଷ ପରେ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ହାରିଲା ଭାରତ। ଏହି ପରାଜୟର ତିନୋଟି ବଡ଼ କାରଣ କଣ, ଆସନ୍ତୁ ମ୍ୟାଚର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ବ୍ରିଷ୍ଟଲରେ ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚରେ ଇଂଲଣ୍ଡ 9 ୱିକେଟ୍‌ରେ ଭାରତକୁ ପରାସ୍ତ କରିଛି। ଏହାସହ 5 ମ୍ୟାଚ ସିରିଜରେ 3-0ରେ ଅଜେୟ ଅଗ୍ରଣୀ ନେଇଛି। ସବୁଠାରୁ ବଡ଼ କଥା, 2014 ପରେ ପ୍ରଥମ ଥର ପାଇଁ ଭାରତ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ହାରିଛି। ଏବେ ଆସନ୍ତୁ ବୁଝିବା ଏହି ପରାଜୟର ମୁଖ୍ୟ କାରଣଗୁଡ଼ିକ। ପ୍ରଥମ କାରଣ ଟପ୍ ଅର୍ଡରର ବିଫଳତା। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ ଆରମ୍ଭରୁ ଚାପରେ ପଡ଼ିଗଲା। ମାତ୍ର 48 ରନରେ ତିନୋଟି ୱିକେଟ୍ ପଡ଼ିଯିବା ପରେ ମଧ୍ୟକ୍ରମ ଉପରେ ବଡ଼ ଦାୟିତ୍ୱ ଆସିପଡ଼ିଲା। ଶ୍ରେୟସ ଆୟର ଅଧିନାୟକ ଭାବରେ ଦାୟିତ୍ୱ ନେଲେ। 49 ବଲରେ ଅପରାଜିତ 80 ରନ୍ କରି ସେ ଭାରତକୁ ସମ୍ମାନଜନକ ସ୍କୋରକୁ ନେଇଗଲେ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଯଦି ଜଣେ ଖେଳାଳି ଛଡ଼ା ଅନ୍ୟ କେହି 30 କିମ୍ବା 40 ରନର ଇନିଂସ ଖେଳିପାରିଲେ ନାହିଁ, ତେବେ ବଡ଼ ସ୍କୋର କେମିତି ହେବ? ଦ୍ୱିତୀୟ କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ ସଂଘର୍ଷ। 15 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବହୁତ ଆଶା ଥିଲା, କିନ୍ତୁ ଏହି ସିରିଜରେ ସେ ଏପର୍ଯ୍ୟନ୍ତ ନିଜର ଛାପ ଛାଡ଼ିପାରିନାହାନ୍ତି। ଏହି ମ୍ୟାଚରେ ସେ 10 ବଲରେ 15 ରନ୍ କରି ଆଉଟ୍ ହେଲେ। ତିନୋଟି ଟି-20 ମ୍ୟାଚରେ ତାଙ୍କ ମୋଟ ରନ୍ କେବଳ 42। ହଁ, ସେ ଖୁବ୍ ଯୁବ ଖେଳାଳି, ତେଣୁ ତାଙ୍କୁ ସମୟ ଦେବା ଆବଶ୍ୟକ। କିନ୍ତୁ ଆନ୍ତର୍ଜାତିକ କ୍ରିକେଟରେ ପ୍ରତ୍ୟେକ ସୁଯୋଗକୁ ବଡ଼ ଇନିଂସରେ ପରିଣତ କରିବା ମଧ୍ୟ ଜରୁରୀ। ତୃତୀୟ କାରଣ ବୋଲିଂରେ ସମ୍ପୂର୍ଣ୍ଣ ନିରାଶା। 159 ରନର ଲକ୍ଷ୍ୟକୁ ରକ୍ଷା କରିବା ସହଜ ନଥିଲା, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଅର୍ଶଦୀପ ସିଂ ଆରମ୍ଭରେ ଜୋସ୍ ବଟଲରଙ୍କ ୱିକେଟ୍ ନେଇ ଭାରତକୁ ଆଶା ଦେଇଥିଲେ। କିନ୍ତୁ ତା'ପରେ ହ୍ୟାରି ବ୍ରୁକ୍ ଓ ଫିଲ୍ ସଲ୍ଟ ଯେପରି ବ୍ୟାଟିଂ କଲେ, ସେଥିରେ ଭାରତୀୟ ବୋଲରମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ହ୍ୟାରି ବ୍ରୁକ୍ 35 ବଲରେ 79 ରନ୍ ଏବଂ ଫିଲ୍ ସଲ୍ଟ 42 ବଲରେ 59 ରନ୍ କରି ଅପରାଜିତ ରହିଥିଲେ। ଦୁହେଁ ମିଶି 146 ରନର ଅପରାଜିତ ଭାଗୀଦାରି କରି ମ୍ୟାଚକୁ ସମ୍ପୂର୍ଣ୍ଣ ଏକପାଖିଆ କରିଦେଲେ। 13.5 ଓଭରରେ ଟାର୍ଗେଟ ଚେସ୍ ହୋଇଯିବା କେବଳ ଏକ ପରାଜୟ ନୁହେଁ, ଏହା ଦେଖାଇଥିଲା ଯେ ଭାରତର ବୋଲିଂ ଓ ଫିଲ୍ଡିଂ ଦୁହିଁଥିରେ ସୁଧାରର ଆବଶ୍ୟକତା ରହିଛି। ଏବେ ସବୁ ନଜର 11 ଜୁଲାଇରେ ଥିବା ପଞ୍ଚମ ଟି-20 ଉପରେ। ସିରିଜ୍ ହାତଛଡ଼ା ହୋଇସାରିଛି, କିନ୍ତୁ ସମ୍ମାନ ଏବେ ମଧ୍ୟ ଦାଉରେ ଅଛି। ଭାରତ କି ନିଜର ବ୍ୟାଟିଂ କମ୍ବିନେସନ ବଦଳାଇବ, ବୋଲରମାନେ କି ଭଲ କମବ୍ୟାକ୍ କରିବେ, ଏହାର ଉତ୍ତର ଆମେ ପରବର୍ତ୍ତୀ ମ୍ୟାଚରେ ପାଇବା। ଆପଣଙ୍କ ମତରେ ଏହି ପରାଜୟର ସବୁଠାରୁ ବଡ଼ କାରଣ କଣ? ବ୍ୟାଟିଂ, ବୋଲିଂ ନା ଟିମ୍ ସିଲେକ୍ସନ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।